ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସିଟି ପରୀକ୍ଷା 2025 ଅଲରେଡ଼ି ଆମର 27 ଅଗଷ୍ଟରୁ ସରିଯାଇଛି, ଯାହାର କି ରେଜଲ୍ଟ ତୁମମାନଙ୍କର 15 ସେପ୍ଟେମ୍ବର ଭିତରେ ଆସିପାରେ, ଯେଉଁଟାକି ଆମେ ଲାଷ୍ଟ ଭିଡ଼ିଓରେ ଡିସ୍କସ୍ କରିଥିଲେ। ବହୁତ ସାରା କମେଣ୍ଟ ରହିଛି, ନର୍ମାଲାଇଜେସନ୍ ମେଥଡ଼ କ'ଣ, ବେସିକାଲି ନର୍ମାଲାଇଜେସନରେ ଆମର କେମିତି କ'ଣ କାଲକୁଲେସନ୍ ହେଇଥାଏ, ମାର୍କ କେମିତି କ'ଣ ମିଳିଥାଏ, କେମିତି ଜଣଙ୍କର ଅଧିକା ମାର୍କ ଆସିଥିଲେ ବି ମାର୍କ କମିଯିବାର ସମ୍ଭାବନା ରହିଥାଏ ଆମ ନର୍ମାଲାଇଜେସନ୍ ମେଥଡ଼ରେ ଏବଂ ଜଣଙ୍କର କମ୍ ମାର୍କ ଆସିକି ବି ତାର ମାର୍କ କେମିତି ବଢ଼ିଯାଇଥାଏ ନର୍ମାଲାଇଜେସନ୍ ମେଥଡ଼ରେ। ନେକ୍ସଟ ଆଉ ଗୋଟେ ଡାଉଟ୍ ରହିଛି ନେଗେଟିଭ୍ ମାର୍କିଂକୁ ନେଇକି। ନେଗେଟିଭ୍ ମାର୍କିଂକୁ ନେଇକି ଆମର ନର୍ମାଲାଇଜେସନ୍ ଆମର ମାର୍କ ଉପରେ, ଆମର ଯେଉଁ ଫାଇନାଲ୍ ସ୍କୋରଟା ରହିବ, ଫାଇନାଲ୍ ସ୍କୋର ଉପରେ କିଛି ଇଫେକ୍ଟ ପଡ଼ିବ କି? ଆମର ଯେଉଁ ଆକୁରେସି ରହିଥାଏ, ଆକୁରେସିକୁ ନେଇକି ଆମର ନର୍ମାଲାଇଜେସନରେ କେତେ କ'ଣ ଇମ୍ପୋର୍ଟାନ୍ସ ରହିଛି? ଏମିତି ବହୁତ ସାରା କ୍ୱେଶ୍ଚିନ୍ ରହିଛି। ସବୁ କିଛି ପୁରା ଡିଟେଲରେ ଜାଣିବା ପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ଆକୁରେସି କ'ଣ, ନେଗେଟିଭ୍ ମାର୍କିଂର କ'ଣ କେମିତି ଆମର ୟୁଜ୍ ହେଇଥାଏ, ତାକୁ ଛାଡ଼ିଦେଲେ ଆମର ନର୍ମାଲାଇଜେସନ୍ ମେଥଡ଼ରେ କେମିତି କ'ଣ କାଲକୁଲେସନ୍ କରାଯାଏ। ନେକ୍ସଟ ରହିଲା ପରସେଣ୍ଟାଇଲ୍। ଗୋଟେ ଜାଣିଥିବ, ପରସେଣ୍ଟେଜରୁ ପରସେଣ୍ଟାଇଲ୍ ଆମର ଅଲଗା ରହିଥାଏ। ନର୍ମାଲାଇଜେସନରେ ପରସେଣ୍ଟାଇଲ୍ ମେଥଡ଼ରେ ବି ଆମର ଗୋଟିଏ କାଲକୁଲେସନ୍ ହେଇଥାଏ। ସେଇ ବିଷୟରେ ବି ଆମେ ଟିକେ ଡିସ୍କସ୍ କରିନେବା ଭିଡ଼ିଓରେ ଯେ ପରସେଣ୍ଟାଇଲ୍ ମେଥଡ଼ କ'ଣ। ତାକୁ ଛାଡ଼ିଦେଲେ ତୁମମାନଙ୍କର ଆନ୍ସର୍ କି କେବେ ରିଲିଜ୍ ହେବ, ଆନ୍ସର୍ କି ଏବଂ ତୁମର ଯେଉଁ ଫାଇନାଲ୍ ସ୍କୋର କାର୍ଡ଼ଟା ଆସିବ, ସେଇଟା ଦୁଇଟା ଯାକ ବହୁତ ଅଲଗା। ଆନ୍ସର୍ କି ମାନେ କ'ଣ, ସେଇଟା ଆମେ ଆଗକୁ ବୁଝିବା। ପୁରା ଲାଷ୍ଟରେ ଆମେ ଆନ୍ସର୍ କି ବିଷୟରେ ଡିସ୍କସ୍ କରିବା ଏବଂ କେବେ ତୁମର ଆନ୍ସର୍ କି ଆସିବ ସେ ବିଷୟରେ ବି ଜାଣିପାରିବ। ତ ଫାର୍ଷ୍ଟ ଦେଖ, ଆକୁରେସି କ'ଣ ନର୍ମାଲାଇଜେସନରେ। ନର୍ମାଲାଇଜେସନ୍ ମାନେ କ'ଣ କହିଲ? ଗୋଟେ ଆଭରେଜ ଗୋଟେ ମାର୍କଟାକୁ ନେଇକି ଆମର ନର୍ମାଲାଇଜେସନ୍ କାଲକୁଲେସନ୍ କରାଯାଇଥାଏ। ଯେମିତିକି ଯେତୋଟି ବି ଆମର ସିଫ୍ଟରେ ଏକ୍ଜାମ୍ ହେଇଥାଉଛି, ଯେତିକି ଦିନ ବି ଏକ୍ଜାମ୍ ହେଇଥାଉଛି, ଖାସ୍ କରିକି ନର୍ମାଲାଇଜେସନ୍ ମେଥଡ଼ ଆମର ସେଇ ସବୁ ଏକ୍ଜାମ୍ରେ ନର୍ମାଲାଇଜେସନ୍ ମେଥଡ଼ରେ କାଲକୁଲେସନ୍ କରାଯାଏ, ଯେଉଁ ସବୁ ଏକ୍ଜାମ୍ରେ ଆମର ସିଫ୍ଟ ୱାଇଜ୍ ଏକ୍ଜାମ୍ ହେଇଥାଏ ଏବଂ ବହୁତ ଦିନ ଧରିକି ଏକ୍ଜାମ୍ ହେଇଥାଏ। ଯେମିତିକି ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଏବେ 4 ଦିନ ଧରିକି ଆମର ଚାରିଟା ଲେଖା ସିଫ୍ଟରେ ହେଇଥିଲା। ସେଥିପାଇଁ ଏଥିରେ ମଧ୍ୟ ଆମର ନର୍ମାଲାଇଜେସନ୍ ମେଥଡ଼ ହିଁ ମାର୍କ କାଲକୁଲେସନ୍ କରାଯାଇଥାଏ। ତ ଆକୁରେସି କ'ଣ ଦେଖ, ଏକ୍ଜାମ୍ରେ ଆମର 90 ମାର୍କସ୍ ରହିଥିଲା, ଠିକ୍ ଅଛି? 90ଟା କ୍ୱେଶ୍ଚିନ୍ ରହିଥିଲା, 90ଟା କ୍ୱେଶ୍ଚିନ୍ ରହିଥିଲା ଏବଂ ନେଗେଟିଭ୍ ମାର୍କିଂ କେତେ ରହିଥିଲା? 0.25 ରହିଥିଲା ନେଗେଟିଭ୍ ମାର୍କିଂ। ଧରିନିଅ ଏଇଠି ଗୋଟେ ପିଲା ରହିଛି ଏ, ଏଇଠି ଗୋଟେ ପିଲା ରହିଛି ବି। ତ ଏ କ'ଣ କରିବ? ଏ କୁ ବି 90ଟା କ୍ୱେଶ୍ଚିନ୍ ମିଳିବ, ବି କୁ ବି 90ଟା କ୍ୱେଶ୍ଚିନ୍ ମିଳିବ, କାହିଁକିନା ଟୋଟାଲ୍ ଆମର କ୍ୱେଶ୍ଚିନ୍ 90ଟା ରହୁଛି 90 ମାର୍କର। ତ ଏ କ'ଣ କଲା? ଏଇଠି 40ଟା କ୍ୱେଶ୍ଚିନ୍ ଆଟେଣ୍ଡ କଲା, ମାନେ 40ଟା କ୍ୱେଶ୍ଚିନ୍ ଆଟେଣ୍ଡ କରିନି, 40ଟା କ୍ୱେଶ୍ଚିନ୍ ଏର ଠିକ୍ ଅଛି। ସେ ଜାଣିଛି 40ଟା କ୍ୱେଶ୍ଚିନ୍ ମୋର ପୁରା କରେକ୍ଟ ଅଛି, ମୋତେ 90ରୁ 40 ହିଁ ମିଳିବ। ବୁଝିପାରିଲ ନା? 90ରୁ 40ଟା ଯାକ କ୍ୱେଶ୍ଚିନ୍ ସେ କରେକ୍ଟ କରିଛି, ତାକୁ 40 ମାର୍କ ମିଳିବ। ତାପରେ ସେ କ'ଣ ଭାବିଲା? ମୁଁ ଆଉ ଟିକେ କ୍ୱେଶ୍ଚିନ୍ ଆଟେଣ୍ଡ କରିଦେବି, ଯଦି ବି ନେଗେଟିଭ୍ ମାର୍କିଂ ଆସୁଛି ତାହେଲେ ବି କେତେଟା ତ ଠିକ୍ ହେଇଯିବ, ଯେଉଁଟାକି ଆମେ କ'ଣ କହିଥାନ୍ତି, ତୁକ୍କା ମାରିକି ଆନ୍ସର୍ କରିବା କିମ୍ବା ଢାବା ବାଡ଼େଇକି ଆନ୍ସର୍ ଲେଖିବା, ମିନିମମ୍ ଗୋଟେ ଦୁଇଟା ତ ଠିକ୍ ହେଇଯିବ। ସେମିତି ଭାବିକି ସେ କ'ଣ କଲା? ଆଉ 20ଟା କ୍ୱେଶ୍ଚିନ୍କୁ ଆଟେଣ୍ଡ କରିଦେଲା। ଠିକ୍ ଅଛି? ଏଇଟା ମୁଁ କହିଲି କ'ଣ, ତୁକ୍କା ମାରିକି ସେ ଆଉ 20ଟା କ୍ୱେଶ୍ଚିନ୍ ଆଟେଣ୍ଡ କରିଦେଲା। ତ ଏଇ ଯେଉଁ 20ଟା କ୍ୱେଶ୍ଚିନ୍ ରହିଲା, 20ଟା କ୍ୱେଶ୍ଚିନ୍ରୁ ତାର ଆଠଟି କ୍ୱେଶ୍ଚିନ୍ କ'ଣ ହେଇଗଲା? ଠିକ୍ ହେଇଗଲା। 40ଟା କ୍ୱେଶ୍ଚିନ୍ ପୁରା କରେକ୍ଟ ଅଛି, 90ରୁ 40 ମାର୍କ ମିଳିଲା। ମୁଁ ଏକ୍ଜାମ୍ପଲ୍ ହିସାବରେ ନେଉଛି, ଭଲ ଭାବରେ ବୁଝ। 90ରୁ ତାକୁ 40 ମାର୍କ ମିଳିଗଲା, ତାର 40ଟା ଯାକ ଠିକ୍ ଅଛି। 20ଟା କ୍ୱେଶ୍ଚିନ୍ ସେ ଢାବା ବାଡ଼େଇ କରିଥିଲା, ଯେଉଁଥିରୁ କି ତାର ଆଠଟା କ୍ୱେଶ୍ଚିନ୍ ଠିକ୍ ଅଛି, 12ଟା କ୍ୱେଶ୍ଚିନ୍ କ'ଣ ହେଇଗଲା? ଭୁଲ ହେଇଗଲା। ଟୋଟାଲ୍ ତାକୁ ଏବେ କେତେ ମାର୍କ ମିଳିଲା? 40ଟା କ୍ୱେଶ୍ଚିନ୍ ଠିକ୍ ଥିଲା, ଏପଟେ ଆଠଟା ଠିକ୍ ହେଲା, 40 ପ୍ଲସ୍ 8 କେତେ ହେଇଗଲା? 40 ପ୍ଲସ୍ 8 କେତେ ହେଇଗଲା? 48। ତ ଟୋଟାଲରେ 48 ମାର୍କ ହେଇଗଲା ତାର। 90ରୁ 48 ମାର୍କ ସେ ସିକ୍ୟୋର କଲା। ନେକ୍ସଟ ରହିଲା ଏଇ ଯେଉଁ 12 ମାର୍କ ରହିଛି, ଆମର ନେଗେଟିଭ୍ ମାର୍କ କେତେ ରହିଛି? 0.25। ତା ମାନେ କ'ଣ? ଚାରିଟା କ୍ୱେଶ୍ଚିନ୍ ଯଦି ତୁମେ ଭୁଲ କରୁଛ, ଗୋଟିଏ ମାର୍କ ତୁମର କାଟି ଦିଆଯିବ। ଯାହା ବି ତୁମର ସିକ୍ୟୋର୍ଡ ମାର୍କ ରହିଥିବ, ସେଥିରୁ ତୁମର ଗୋଟେ ମାର୍କ କଟିବ। ତୁମେ ଚାରିଟା କ୍ୱେଶ୍ଚିନ୍ ଯଦି ଭୁଲ କରୁଛ, ତାହେଲେ 12ରେ ଆମର କେତୋଟି କ୍ୱେଶ୍ଚିନ୍ ଆସିଲା ଯେ ଚାରିଟା ଚାରିଟା ଯଦି କରିବ, ଚାରି ତିରି 12, ହଁ କି ନାହିଁ? ଚାରିଟା କ୍ୱେଶ୍ଚିନ୍ ପାଇଁ ଗୋଟେ ମାର୍କ କଟିଲା, ଆଉ ଚାରିଟା ପାଇଁ ଆଉ ଗୋଟେ ମାର୍କ, ଆଉ ଚାରିଟା ପାଇଁ ଆଉ ଗୋଟେ ମାର୍କ। ତ 12ଟା କ୍ୱେଶ୍ଚିନ୍ ଯେହେତୁ ଭୁଲ ହେଲା, କେତେ ମାର୍କ କଟିବ? 3 ମାର୍କ କଟିବ। 3 ମାର୍କ ଏଇଠୁ ଆମର 48ରୁ 3 ମାର୍କ ମାଇନସ୍ କରିଦିଅ ନେଗେଟିଭ୍ ମାର୍କିଂ ପାଇଁ। ଏଇ ଯେଉଁ 3 ମାଇନସ୍ ହେଲା ନେଗେଟିଭ୍ ମାର୍କିଂ ପାଇଁ। ଟୋଟାଲରେ ସେ କେତେ ସିକ୍ୟୋର କଲା? 45 ସିକ୍ୟୋର କଲା ଏଇଠି। ବୁଝିପାରିଲ? ନେକ୍ସଟ ଦେଖ, ଏଇଠି ରହିଛି ବି। ବି କ'ଣ କରିଛି? 90ରୁ ସିଏ କ'ଣ କଲା ଦେଖ, 50ଟା କ୍ୱେଶ୍ଚିନ୍ ସିଏ ଆଟେଣ୍ଡ କରିଛି 90ରୁ 50ଟା ଆଟେଣ୍ଡ କରିଛି ଏବଂ 40ଟା ଛାଡ଼ି ଦେଇଛି। ସେଇ ଯେଉଁ 50ଟା କ୍ୱେଶ୍ଚିନ୍ ସେ ଆଟେଣ୍ଡ କରିଛି, ସେଥିରୁ କ'ଣ ହେଇଗଲା? ତାର ଚାରୋଟି କ୍ୱେଶ୍ଚିନ୍ ଭୁଲ ହେଇଗଲା। ତାହେଲେ ଏଇଠି ଫାର୍ଷ୍ଟ ତ ହେଇଗଲା 50ଟା କୋଶ୍ଚିନ୍ ଆଟେଣ୍ଡ ଅଛି, 4ଟା କୋଶ୍ଚିନ୍ ଭୁଲ ହେଇଗଲା। ତାହେଲେ 50ଟାରୁ କେତେଟା ଠିକ୍ ଅଛି ଆମର? 46ଟା। ଏଇଠି ତାକୁ 46 ମାର୍କ ମିଳିଲା। 50ଟାରୁ 46ଟା ଠିକ୍ ଅଛି, 46 ମାର୍କ ମିଳିଗଲା। ନେକ୍ସଟ ଯେଉଁ ଚାରିଟା କୋଶ୍ଚିନ୍ ଭୁଲ ହେଲା, ସେ ଚାରିଟା ପାଇଁ କେତେ ମାର୍କ କଟିବ? 1 ମାର୍କ କଟିବ। ଏଇଠୁ ଆମର 1 ମାର୍କ ମାଇନସ୍ ହେଇଗଲା। ତାହେଲେ କେତେ ଆସିଲା? 45 ଆସିଲା। ତ ଏଇଠି ଯେଉଁ ପିଲା ତମେ ଦେଖିଲ, ବିରେ ସିଏ କେତେ ରଖିଲା? 90ରୁ 45 ରଖିଲା। ଏରେ ଯିଏ ଅଛି ସିଏ ବି ରଖିଛି 90ରୁ 45। ତ ଆକ୍ୟୁରେସି, ନେଗେଟିଭ୍ ମାର୍କିଂକୁ ନେଇକି ଆକ୍ୟୁରେସି କେତେବେଳେ କାମ କରେ? ଯେତେବେଳେ ଆମର ମାର୍କ ସେମ୍ ସେମ୍ ଆସିଯାଏ। ବୁଝିପାରିଲ? ଧରିନିଅ ସିଲେକ୍ସନ୍ ହେବା ପାଇଁ ଆମର କ'ଣ ଯେଉଁ ପିଲାମାନେ ଦରକାର ଅଛନ୍ତି, ସେଥି ଭିତରେ ତୁମମାନେ କ'ଣ ଦେଖାଗଲା, ଏ ଆଉ ବି ଭିତରୁ ଜଣକୁ ସିଲେକ୍ଟ କରାଯିବ। ବୁଝିପାରିଲ? ଏ ରଖିଛି 45, ବି ବି ରଖିଛି 45। ତ ସେ କେସ୍ରେ ଫାର୍ଷ୍ଟ କ'ଣ ଦେଖାଯିବ? ଯଦି ଏଇଠି ଆମର କିଛି ପଏଣ୍ଟରେ ନମ୍ବର ଥିବ, ଯେମିତିକି 45.1234 କିଛି ଅଛି କି, ଠିକ୍ ସେମିତି ତାର ମଧ୍ୟ 45 ପରେ 1234 ମାନେ ଯେଉଁ ଆମର ଡେସିମାଲରେ ରୁହେ, ସେମିତି କିଛି ନମ୍ବର ଅଛି କି? ଯଦି ସେଇଟା ବି ଆମର ଟାଇ ହେଇଯାଉଛି, ମାନେ ଦୁଇଟା ଯାକ ସେମ୍ ଆସିଯାଉଛି, ତାପରେ କ'ଣ ଦେଖାଯାଇଥାଏ? ନେଗେଟିଭ୍ ମାର୍କିଂ ଆମର ଦେଖାଯାଇଥାଏ ଯେ ପିଲା କେତିକି ନେଗେଟିଭ୍ ମାର୍କିଂ ରହିଛି। ମାନେ ଏଇଠି ଇଏ କ'ଣ କରୁଛି? ଟୋଟାଲରେ 60ଟା ଆଟେମ୍ପ୍ଟ କରିଛି ଏବଂ ତାର 12ଟି ଭୁଲ ଅଛି, ଅଧିକା ନେଗେଟିଭ୍ ମାର୍କିଂ ରହିଛି। ଏଇଠି ଇଏ କ'ଣ କରୁଛି? 50ଟା କୋଶ୍ଚିନ୍ ଆଟେଣ୍ଡ କରିଛି, 4ଟା କୋଶ୍ଚିନ୍ ଭୁଲ କରିଛି ଏବଂ ଅଧିକା ସିଏ ମାନେ କ'ଣ ଠିକ୍ ଆଟେମ୍ପ୍ଟ କରିଛି, ତାକୁ ସେଇ ହିସାବରେ ମାର୍କ ମିଳିଛି 45। ତ ଏ ହିସାବରେ କ'ଣ ଯେଉଁ ବି ସେକ୍ସନରେ ପିଲା ରହିଲା ତାକୁ ଅଧିକା ପ୍ରିଫରେନ୍ସ ଦିଆଯିବ, ମାନେ ତାର ମାର୍କ ଅଧିକା ଆସିବ ସ୍କୋର କାର୍ଡ଼ରେ। ବୁଝିପାରିଲ? ତ ଏ ଟାଇପ୍ରେ ଆମର ନେଗେଟିଭ୍ ମାର୍କିଂକୁ ନେଇକି ଆକୁରେସିଟା ମେଣ୍ଟେନ୍ ରହିଥାଏ। କିନ୍ତୁ ଆମର ଯେଉଁ ନର୍ମାଲାଇଜେସନ୍ ପୁରା ସିଫ୍ଟ ୱାଇଜ୍ ଆମର ରହିଥାଏ, ସେଇଠି ତୁମର ଆକୁରେସି ମାନେ ମ୍ୟାଟର୍ କରେନି। ସେଇଠି ଆମର କ'ଣ କେତେ ଆମର କୋଶ୍ଚିନ୍ର ଲେଭେଲ୍ କେମିତି କ'ଣ ରହିଥିଲା, ପିଲାମାନେ କେତେ ମାର୍କ ରଖିଛନ୍ତି, ତାର ଆଭରେଜ୍ ମାର୍କ ଏବଂ କୋଶ୍ଚିନ୍ର ଲେଭେଲକୁ ନେଇକିନା ଆମର କ'ଣ ହେଇଥାଏ, ସେଇଠି ମାର୍କ ବଢ଼ିଥାଏ ଏବଂ କମିଥାଏ। ଆକୁରେସିଟା ମେଣ୍ଟେନ୍ କରିବା ଭଲ, କାହିଁକିନା ନେଗେଟିଭ୍ ମାର୍କିଂକୁ ବି ନେଇକି ତୁମର ସ୍କୋର ବଢ଼ିବାର ମାନେ ସେମିତି ଚାନ୍ସ ରହିଥାଉଛି। କିନ୍ତୁ ଆମ ନର୍ମାଲାଇଜେସନ୍ ମେଥଡ଼ ଯେଉଁ ରହିଲା ସିଫ୍ଟ ୱାଇଜ୍, ପ୍ରାୟତଃ ଏମିତି କାଲକୁଲେସନ୍ କରାଯାଇଥାଏ। ଦେଖ, ଆମର 4 ଦିନ ଏକ୍ଜାମ୍ ରହିଥିଲା, 23, 24, 25, 26, ଚାରିଟା ସିଫ୍ଟରେ ଏକ୍ଜାମ୍ ରହିଥିଲା। ଫାର୍ଷ୍ଟ କ'ଣ କରାଯାଏ? ସିଫ୍ଟ ୱାଇଜ୍ ଆଭରେଜ୍ ମାର୍କ ବାହାର କରିଦିଆଯାଏ। ଆଭରେଜ୍ କେମିତି ବାହାର କରାଯାଏ ଜଣା ଅଛି ଯେ ଆମର ପୁରା ଟୋଟାଲରେ କେତେ ଜଣ ପିଲା ରହିଥିଲେ ତାକୁ ନେଇକି ଏବଂ ଯେତିକି ବି ଆମର ମାର୍କ ରହିଲା। ମାନେ ଧରିନିଅ ଏଇଠି ଆମର 100 ଜଣ ପିଲା ଏକ୍ଜାମ୍ ଦେଇଥିଲେ, ତ ଫାର୍ଷ୍ଟ କ'ଣ କରାହେବ? 100 ଜଣ ପିଲାଙ୍କର ମାର୍କ ସବୁକୁ ମିଶାଯିବ, ତାକୁ ଡିଭାଇଡ଼ କରାହେବ ଆମର ଯେତିକି ବି ଟୋଟାଲ ନମ୍ବର ରହିଥିବ। ସେଇ ହିସାବରେ ଆମେ କ'ଣ ବାହାର କରନ୍ତି? ଆଭରେଜ୍ ବାହାର କରନ୍ତି। ତ ଏଇଠି ଫାର୍ଷ୍ଟ ସିଫ୍ଟର ଆଭରେଜ୍ ବାହାରିବ, ସେକେଣ୍ଡ ସିଫ୍ଟର ଆଭରେଜ୍ ବାହାରିବ, ଥାର୍ଡ଼ ସିଫ୍ଟ, ଫୋର୍ଥ ସିଫ୍ଟର ଆଭରେଜ୍ ବାହାରିବ। ନେକ୍ସଟ ତାପରେ ଚାରିଟା ଯାକ ସିଫ୍ଟର ଆଭରେଜ୍ ବାହାର କରାହୁଏ। ମାନେ ଏଇ ଚାରିଟା ଯାକ କ'ଣ କରାଯିବ? ମିଶାଯିବ, ଡିଭାଇଡେଡ଼ ବାଇ 4 କରାଯିବ, କାହିଁକିନା ଟୋଟାଲ ନମ୍ବର 4 ରହିଛି ଏବଂ ସେଇଠି ଆଭରେଜ୍ ଆମର ଏମିତି ଆସିବ। ମୁଁ ଏଇଠି ମନ ଇଚ୍ଛା କିଛି ବି ଲେଖିଛି, ସେଇଟା ଖାଲି ବୁଝିବା ପାଇଁ ଆମର ଲେଖାଯାଇଛି। ଠିକ୍ ଅଛି? ଠିକ୍ ସେମିତି 24ର ଚାରିଟା ସିଫ୍ଟର ଆନାଲିସିସ୍ କରାହେବ। ଏଇଠି 60 ଆସିଲା। ଥାର୍ଡ଼ ସିଫ୍ଟର, ମାନେ ଥାର୍ଡ଼ ଡେର, ଫୋର୍ଥ ଡେର, ଏମିତି କରିକି ଆମର ସବୁଦିନର ଆଭରେଜ୍ ବାହାର କରାଯାଏ। ସିଫ୍ଟ ୱାଇଜ୍ ବି ଆଭରେଜ୍ ବାହାରେ। ଧରିନିଅ ଏଇଠି ଆମେ ଏକ୍ଜାମ୍ପଲରେ ନେଇପାରିବା 60, ଏଇଠି ମୁଁ ନେଇଯାଉଛି 52, ଏଇଠି ନେଇଯାଉଛି 50, ଏଇଠି ନେଇଯାଉଛି 65। ଏବେ କହିବନି ଏ ଚାରିଟାକୁ ମିଶେଇକି ଆମେ ଆଭରେଜ୍ କଲେ 60 ଆସୁନି, ସେଇଟା ମୁଁ ଏକ୍ଜାମ୍ପଲ୍ ହିସାବରେ ନେଇଛି। ବୁଝିପାରିଲ? ତ ଫାର୍ଷ୍ଟ ସିଫ୍ଟର ପିଲାମାନଙ୍କର ଆଭରେଜ୍ ମାର୍କ ବାହାର କଲାରୁ କେତେ ବାହାରିଲା? 60 ବାହାରିଲା। ସେକେଣ୍ଡ ସିଫ୍ଟର ପିଲାମାନଙ୍କର ଆଭରେଜ୍ ମାର୍କ ବାହାର କଲାରୁ 52 ବାହାରିଲା। ଥାର୍ଡ଼ ସିଫ୍ଟର ପିଲାମାନଙ୍କର ଆଭରେଜ୍ ମାର୍କ ବାହାର କଲାରୁ 50 ବାହାରିଲା ଏବଂ ଫୋର୍ଥ ସିଫ୍ଟର ପିଲାମାନଙ୍କର ଆଭରେଜ୍ ମାର୍କ ବାହାର କଲାରୁ 65 ବାହାରିଲା। ଠିକ୍ ସେମିତି ଆମର ପ୍ରତିଟି ଦିନର ପ୍ରତିଟି ସିଫ୍ଟର ବାହାର କରାଯାଇଥାଏ। ତ ଏ ବେସିସ୍ରେ କ'ଣ ଆନାଲିସିସ୍ କରାହୁଏ? 23ରେ ଆମର ସବୁଠାରୁ ଅଧିକା ଆଭରେଜ୍ ମାର୍କ ଯାଇଛି। ତା ମାନେ 23ରେ ଆମର କ'ଣ ଏଇଠି ଆମର ଭେରି ଇଜି କୋଶ୍ଚିନ୍ ଆସିଥିଲା। ଭେରି ଇଜି, ଆକୁ ଭେରି ଇଜି ଭାବରେ ସେଟ୍ କରାଯାଏ ଏଇ ଡେଟାକୁ। ନେକ୍ସଟ ରହିଲା 60, 75ରୁ ଟିକେ କମ୍। ଏଇଠି ମଧ୍ୟ ଇଜି ଲେଭେଲର କୋଶ୍ଚିନ୍ ଆସିଥିଲା। ପିଲାମାନେ ପ୍ରାୟ ଆମର 60 ମାର୍କ ରଖିଛନ୍ତି, ପ୍ରାୟ ପିଲାମାନେ 60 ଉପରେ କିମ୍ବା 60 ମାର୍କ ରଖିଛନ୍ତି। ନେକ୍ସଟ ଏଇଟା ଆମର ଆସିଯିବ ମୋଡରେଟ୍ ଲେଭେଲର, ଯେଉଁଠିକି ଆମର 55 ରହିଛି। ମୋଡରେଟ୍ ମାନେ ବେଶୀ ଇଜି ନାହିଁ କି ବହୁତ ଅଧିକା ହାର୍ଡ଼ ନାହିଁ। ଠିକ୍ ସେମିତି ଏ ଯେଉଁ 40ଟା ରହିଲା, ଏଇଟାକୁ ଧରାଯିବ ହାର୍ଡ଼। ବୁଝିପାରିଲ? ହାର୍ଡ଼ କିମ୍ବା ଭେରି ହାର୍ଡ଼ କହିପାରିବ, ଯେଉଁମାନେ କି ମାନେ ଯେଉଁ କି ସିଫ୍ଟରେ ପିଲାମାନଙ୍କର 40 ମାର୍କ ରହିଛି, 90ରୁ 40। ତ ଏଇ ହିସାବରେ ଜାଣିପାରିଲ, ଯେଉଁଠି ଆମର ମାର୍କଟା ଅଧିକା ଆସିଲା, ଆମର ସେଇ ଦିନର ଏକ୍ଜାମଟାକୁ ଏମିତି ଇଜି, ମୋଡରେଟ୍, ହାର୍ଡ଼ ଏଇ ହିସାବରେ କ୍ଲାସିଫାଏ କରାଯାଇଥାଏ। ଠିକ୍ ସେମିତି ସିଫ୍ଟ ୱାଇଜ୍ ବି କରାଯାଏ। ଯେମିତିକି ଏଇଠି ତୁମେ ଦେଖିବ 65, ଫୋର୍ଥ ସିଫ୍ଟରେ ପିଲାମାନଙ୍କର ସବୁଠାରୁ ଅଧିକା ମାର୍କ ରହିଛି। ତାମାନେ କ'ଣ? ଫୋର୍ଥ ସିଫ୍ଟରେ ଆମର ଭେରି ଇଜି କୋଶ୍ଚିନ୍ ଆସିଥିଲା। ତାପରେ ଟିକେ କମ୍ ଆସିଲା ଫାର୍ଷ୍ଟ ସିଫ୍ଟରେ, ଏଇଠି ଆମର ଇଜି କୋଶ୍ଚିନ୍ ଆସିଥିଲା।
ନେକ୍ସଟ ପିଲାମାନେ ଏଇଠି ରଖିଛନ୍ତି, ଏଇଟା ଆମର ମୋଡରେଟ୍ ଲେଭେଲର କୋଶ୍ଚିନ୍ ଆସିଥିଲା, ଏଇଠି ଆମର ହାର୍ଡ ଲେଭେଲର କୋଶ୍ଚିନ୍ ଆସିଥିଲା ବୋଲି ଏହି ହିସାବରେ ଆମର କ୍ଲାସିଫାଏ କରାଯାଏ। ଜାଣିପାରିଲ କେମିତି କେଉଁ ସିଫ୍ଟରେ ଆମର ଇଜି, କେଉଁ ସିଫ୍ଟରେ ହାର୍ଡ କେମିତି ଜାଣନ୍ତି? ତମମାନଙ୍କର ଯାହା ବି ମାର୍କ ରହିଥିବ, ସେଇଟାର ଆଭରେଜ୍ ମାର୍କ ବାହାର କରିକି ହିଁ ଜଣାପଡ଼େ। କେହି ବି କୁହନ୍ତିନି କିମ୍ବା କୋଶ୍ଚିନ୍ ଆନାଲିସିସ୍ ଏଠି କରାହୁଏନି। ମାର୍କକୁ ଦେଖିକି ଆମର କେଉଁଟା ଇଜି ରୁହେ, କେଉଁଟା ହାର୍ଡ ରୁହେ, ତାକୁ କ୍ଲାସିଫାଏ କରିସାରିବା ପରେ ଏ ଯେଉଁ ଚାରିଟା ଯାକ ସିଫ୍ଟର ରହିଲା, ଯାହା ବି ଆମର ଆଭରେଜ୍ ମାର୍କ ବାହାରିଥିବ, ତାର ଆଭରେଜ୍ ବାହାର କରାହୁଏ। ମାନେ ଚାରିଟା ଯାକକୁ ମିଶା ହେବ, ଆକୁ ଡିଭାଇଡ଼ କରାହେବ ଫୋର୍ରେ, ତ ଏଇଠି ଆସିବ ତାର ଆଭରେଜ୍। ଏ ଯେଉଁ ଆଭରେଜ୍ ଆସିଲା, ଆକୁ ନେଇକି ଆମର କ'ଣ କରାହେଇଥାଏ? ମାର୍କ ବଢ଼ାଯାଇଥାଏ, ମାର୍କ କମାଯାଇଥାଏ। ଏଇଠି ଆସିଲା ତୁମର 57। ତ 57 ରହିଲା ଓଭରାଲି ଆଭରେଜ୍ ମାର୍କ। ପ୍ରତିଟି ପୁରା ଯେଉଁ ଏକ୍ଜାମ୍ ରହିଲା, ଏକ୍ଜାମ୍ର 57 ହେଉଛି ଆମର ଆଭରେଜ୍ ମାର୍କ। ତ ଏହି ହିସାବରେ କ'ଣ କରାଯାଇଥାଏ ଦେଖ, ଯେଉଁ ସିଫ୍ଟରେ ଆମର ଅଧିକ ମାର୍କ ରହିଥାଏ, ସେ ସିଫ୍ଟର ମାର୍କ କ'ଣ ହେଇଥାଏ, ମାନେ ଯେଉଁ ଭେରି ଇଜି ସେସନ୍ଟା ରହିଲା, ଭେରି ଇଜିରୁ ସେ କ'ଣ ହେଇଥାଏ, ଆମର ଯେଉଁ ହାର୍ଡ଼ ଲେଭେଲ୍ ରହିଲା, ସେଇଠି ଆସିକି ତାର ମାର୍କ ମିଶିଥାଏ। ଜାଣିପାରିଲ? ଏ ହିସାବରେ କ'ଣ ହେଇଥାଏ, ଯାହାର ଅଧିକ ମାର୍କ ରହିଥିବ ତାର ମାର୍କ କମିଯାଇଥାଏ ଏବଂ ଯାହାର କମ୍ ମାର୍କ ରହିଥିବ ତାର ମାର୍କ କ'ଣ ହେଇଥାଏ? ବଢ଼ିଯାଇଥାଏ। ତ ଏହି ହିସାବରେ ଆମର ନର୍ମାଲାଇଜେସନ୍ ମେଥଡ଼କୁ କାଲକୁଲେଟ୍ କରାଯାଇଥାଏ, ଯାହାଦ୍ୱାରା କି ଆମର କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବନି। ମାନେ ପିଲାମାନଙ୍କର କୋଶ୍ଚିନ୍କୁ ନେଇକି ଯେମିତି ହାର୍ଡ଼ ଆସିଗଲା ବୋଲି ସେମାନଙ୍କ ମାର୍କ କମିଗଲା, ଯେଉଁଠି ଇଜି ଆସିଯାଇଛି ସେମାନଙ୍କର ମାର୍କ ବଢ଼ିଯାଉଛି, ବୁଝିପାରିଲ ନା? ସୋ ସେଇ ଜିନିଷଟାକୁ ମେଣ୍ଟେନ୍ କରିବା ପାଇଁ ଆମର ନର୍ମାଲାଇଜେସନ୍ ମେଥଡ଼ରେ ମାର୍କଟା କରାଯାଇଥାଏ। ଯଦି ସିଫ୍ଟ ୱାଇଜ୍ ଦେଖିବ, ଦେଖ ଆର କେତେ ମାର୍କ ଅଛି? 60 ମାର୍କ ଅଛି। ଆଭରେଜ୍ ମାର୍କ ଆମର କେତେ? 57। ତ ଏଇଠି କ'ଣ କରାହେବ? 3 ମାର୍କ କାଟି ଦିଆଯିବ। ଏ ସିଫ୍ଟରୁ ଆମର 3 ମାର୍କ କାଟି ଦିଆଗଲା, ଏ ସିଫ୍ଟରେ ଯେତିକି ପିଲା ଏକ୍ଜାମ୍ ଦେଇଥିଲେ, ବୁଝିପାରିଲ? ଇଏ କେତେ ରଖିଛି? 52 ରଖିଛି। ଆମର ଆଭରେଜ୍ କେତେ ଆସିଛି? 57। ଏଇଠି +5 କରିଦିଆଗଲା। ଏଇଠି ଆମର କେତେ ଅଛି? 50 ଅଛି। ଏଇଠି +7 କରିଦିଆଗଲା। ଠିକ୍ ସେମିତି ଏଇଠି 65 ଅଛି। କେତେ ମାର୍କ କମିଲାଣି? 8। ଏଇଠି ଆମର କ'ଣ କରାଯିବ? 8 ମାର୍କ ମାଇନସ୍ କରିଦିଆଯିବ। ତ ବେସିକାଲି ତୁମେ ଯଦି ଦେଖିବ, ଆମ ନର୍ମାଲାଇଜେସନ୍ ମେଥଡ଼ଟା ଆମର ଏମିତି ଭାବରେ କାମ କରିଥାଏ। ଏଇ ହିସାବରେ କ'ଣ ହେଇଥାଏ, ଯେଉଁ ଆମେ ନର୍ମାଲି କହିଥାନ୍ତି ଯେ ମାର୍କ ଅଧିକ ଆସିଥିଲେ ବି ଯଦି ସିଫ୍ଟରେ ହାର୍ଡ଼ କୋଶ୍ଚିନ୍ ପଡ଼ିଛି, ମାନେ ବହୁତ ଇଜି କୋଶ୍ଚିନ୍ ତୁମର ଆସିଥିଲା, ତାପରେ ଯଦି ତୁମେ ଅଧିକ ମାର୍କ ଆଣିଦେଇଛ, ସେଇ ହିସାବରେ କ'ଣ ହେଇଥାଏ? ମାର୍କଟା ଟିକେ କମିଯାଇଥାଏ। ଏବଂ ଯଦି ବହୁତ ହାର୍ଡ଼ କୋଶ୍ଚିନ୍ ଆସିଥିଲା, ତାପରେ ବି ତୁମେ ଭଲସେ ଆଟେମ୍ପ୍ଟ କରିଛ, ନେଗେଟିଭ୍ ମାର୍କିଂ ତୁମର ବହୁତ କମ୍ ରହିଛି, ତାହେଲେ ତୁମର କ'ଣ ହେବ? ସ୍କୋର କାର୍ଡ଼ରେ ମାର୍କଟା ବଢ଼ିଯିବ। ତ ଏହି ହିସାବରେ ନର୍ମାଲାଇଜେସନ୍ ମେଥଡ଼ରେ ଜଣେ ମାନେ ଅଧିକ ମାର୍କ ଯଦି ବି ସେକ୍ୟୁର କରିଦେଉଛି ଇଜି କୋଶ୍ଚିନ୍ ସିଫ୍ଟରେ ଆସିକି, ତାହେଲେ ବି ତାର ମାର୍କଟା କମିଯାଇଥାଏ। ଏବଂ ଜଣେ ଯଦି କମ୍ ମାର୍କ ସିକ୍ୟୋର କରୁଛି, ହାର୍ଡ଼ ସିଫ୍ଟରେ ପଡ଼ିଯାଇଛି ଏବଂ ବହୁତ କମ୍ ନେଗେଟିଭ୍ ମାର୍କିଂ ରହିଛି, ତାହେଲେ କ'ଣ ହେଇଥାଏ? ଏ ପ୍ରୋସେସ୍ରେ ତାର ମାର୍କଟା ବଢ଼ିଯିବାର ବହୁତ ଅଧିକା ଚାନ୍ସ ରହିଥାଉଛି। ତ ଏଇ ହିସାବରେ ଆମର ନର୍ମାଲାଇଜେସନ୍ ମେଥଡ଼ଟା କାଲକୁଲେସନ୍ କରାଯାଏ। ଏବଂ ଏଇଟା ଯେଉଁ ପୁରା ଷ୍ଟ୍ରକ୍ଚରଟା ଦେଖିଲେ, ଏଇଟା ଆକ୍ଚୁଆଲ୍ ନୁହଁ, ଏଇଟା ଆମେ କ'ଣ ଏକ୍ଜାମ୍ପଲ୍ ହିସାବରେ ମାର୍କ ନେଇକି ଡିସ୍କସ୍ କଲେ। ଜାଣିପାରିଲ ନର୍ମାଲାଇଜେସନ୍ ମେଥଡ଼ ଆମର କେମିତି କ'ଣ କାଲକୁଲେସନ୍ ହେଇଥାଏ? ଏବେ ଦେଖ ପରସେଣ୍ଟାଇଲ୍ ମେଥଡ଼ କ'ଣ। ପରସେଣ୍ଟେଜ୍ ଆଉ ପରସେଣ୍ଟାଇଲ୍ ଦୁଇଟା ଯାକ ପୁରାପୁରି ଅଲଗା, ଠିକ୍ ଅଛି? ପରସେଣ୍ଟେଜ୍, ନେକ୍ସଟ ଏପଟ ସାଇଡ଼୍ରେ ଆମେ ଦେଖିବା ପରସେଣ୍ଟାଇଲ୍। ନର୍ମାଲାଇଜେସନରେ ଆମର ପରସେଣ୍ଟାଇଲ୍ରେ ବି ବହୁତ ଏକ୍ଜାମ୍ରେ କାଲକୁଲେସନ୍ ହେଇଥାଏ। ପରସେଣ୍ଟେଜ୍ ଆମେ ଜାଣିଛନ୍ତି, ଯେମିତିକି ଟୋଟାଲ୍ ମାର୍କ ରହିଛି ଏଇଠି ଆମର ନେଇଯିବା 90। ସେକ୍ୟୁର୍ଡ ମାର୍କ ମାନେ ଏକ୍ଜାମ୍ରେ ତୁମେ କେତେ ମାର୍କ ସେକ୍ୟୁର୍ କଲା, ଏଇଟା ମୁଁ ନେଇଯିବି 60। 90ରୁ 60 ମାର୍କ ସେକ୍ୟୁର୍ ହେଇଛି, ତାହେଲେ କେତେ ପରସେଣ୍ଟ ଏଇଠି ତୁମେ ଆଣିଛ ମାର୍କ? କେମିତି ବାହାର କରାହୁଏ? ଯାହା ବି ଆମର ସେକ୍ୟୁର୍ଡ ମାର୍କ ରହିଥିବ ସେଇଟା ଉପରେ ରୁହେ, ତଳେ ରୁହେ ଆମର ଟୋଟାଲ୍ ମାର୍କ ମାନେ 90। ଆକୁ ଗୁଣନ କରାଯାଏ 100ରେ, ଯେହେତୁ ଆମେ ପରସେଣ୍ଟେଜ୍ ବାହାର କରୁଛନ୍ତି। ଆକୁ ସଲ୍ଭ କଲେ ଆନ୍ସର୍ ଆସିଯିବ। ଜିରୋ ଜିରୋ କ୍ୟାନସଲ୍ ହେଇଗଲା। ଆକୁ ଯଦି ମୁଁ 3ରେ କାଟିଦେବି, 3 ତିରି 9, 3 ଦୁଗୁଣେ 6, 0, 20 ଆସିଲା। 20କୁ ମୁଁ ଏଠି 10ରେ ଗୁଣିଦେବି, କେତେ ଆସିବ? 200 ଆସିବ। ତାପରେ ଏଇଠି ମୁଁ 3ରେ ଆକୁ ଡିଭାଇଡ଼ କରିବି, 3ରେ କାଟିଲେ 318, 2 ରହିଯିବ 20, ପୁଣି ଥରେ 318, 2 ରହିଯିବ। ଏଠି ଦଶମିକ ଦେଇକି ଏମିତି ଯିବାକୁ ପଡ଼ିବ। ତ ଆନ୍ସର୍ କେତେ ଆସିଲା? 66.66%, ଯେଉଁଟାକି ଆମର ଆକୁରେଟ୍, ମାନେ ଏମିତି ହିଁ ରହିଥାଏ। ପରସେଣ୍ଟେଜ୍ ଆମର ଆମେ କେତେ ମାର୍କ ଆଟେଣ୍ଡ କଲେ ଆମର ବାସ୍ ମାର୍କ ଉପରେ ଡିପେଣ୍ଡ କରେ, କିନ୍ତୁ ପରସେଣ୍ଟାଇଲ୍ରେ ସେମିତି ନୁହଁ। ତୁମେ ଅଧିକ ମାର୍କ ସେକ୍ୟୁର କରିଥିଲେ ବି ତୁମର ମାର୍କ କଟିଯାଇଥାଏ। ପରସେଣ୍ଟାଇଲ୍ ମେଥଡ଼ରେ ଦେଖ, ପରସେଣ୍ଟାଇଲ୍ ମେଥଡ଼ର କ'ଣ ଦେଖାଯାଏ? ଧରିନିଅ ଗୋଟେ ତୁମେ ଯେଉଁ ସିଫ୍ଟରେ ଏକ୍ଜାମ୍ ଦେଇଛ, ଫାର୍ଷ୍ଟ ସିଫ୍ଟରେ ଧରିନିଅ ତୁମେ ଏକ୍ଜାମ୍ ଦେଇଛ ଏବଂ ଫାର୍ଷ୍ଟ ସିଫ୍ଟରେ ଟୋଟାଲରେ କେତେ ଜଣ ଏକ୍ଜାମ୍ ଦେଇଛନ୍ତି? 6000 ଜଣ ଏକ୍ଜାମ୍ ଦେଇଛନ୍ତି, ଠିକ୍ ଅଛି? ଫାର୍ଷ୍ଟ ସିଫ୍ଟରେ ଆମର କେତେ ଜଣ ଏକ୍ଜାମ୍ ଦେଲେ ପିଲାମାନେ? 6000 ଜଣ ଏକ୍ଜାମ୍ ଦେଲେ। ଏବଂ ସେଇ ସିଫ୍ଟରେ ତମର ଧରିନିଅ ତମର ଏକ୍ଜାମ୍ରେ ମାର୍କ ଆସିଛି ଏଇଠି 55 ମାର୍କ ଆସିଛି। ଫାର୍ଷ୍ଟ ସିଫ୍ଟରେ ତମେ ରଖିଛ 55, ତାହେଲେ ତମର ପରସେଣ୍ଟାଇଲ୍ ଏଇଠି କେମିତି କାଲକୁଲେଟ୍ କରାଯିବ ଜାଣିପାରିଲ ନା?
ଫାର୍ଷ୍ଟ ସିଫ୍ଟରେ ଏକ୍ଜାମ୍ ଦେଇଛ, ଧରିନିଅ 25 ତାରିଖ ଦିନ ଫାର୍ଷ୍ଟ ସିଫ୍ଟରେ ଏକ୍ଜାମ୍ ଦିଆହେଇଥିଲା ଏବଂ ଫାର୍ଷ୍ଟ ସିଫ୍ଟରେ 6000 ପିଲା ଏକ୍ଜାମ୍ ଦେଇଛନ୍ତି। ତମର ମାର୍କ ରହିଛି 50 ମାର୍କ, 90ରୁ 55 ମାର୍କ ରହିଛି। ତାହେଲେ ଏଠି ପରସେଣ୍ଟାଇଲ୍ କେମିତି କାଲକୁଲେଟ୍ କରାଯିବ? ଫର୍ମୁଲା କ'ଣ? ଏଇ ଯେଉଁ 55 ମାର୍କ ରହିଲା, 6000 ଜଣ ଭିତରୁ କେତେ ଜଣ ପିଲା 55 ମାର୍କ ରଖିଛନ୍ତି କିମ୍ବା ତାଠାରୁ କମ୍ ରଖିଛନ୍ତି? 55ରୁ କମ୍ ପୁରା 1 ପର୍ଯ୍ୟନ୍ତ ନିଆଯିବ, ଜାଣିପାରିଲା ନା? ତମ ସହିତ ସମାନ ଏବଂ ତମଠାରୁ କମ୍, ତମଠାରୁ ଅଧିକ ନାହିଁ। 55 ମାର୍କ କେତେ ଜଣ ପିଲା ରଖିଛନ୍ତି କିମ୍ବା 55ରୁ କମ୍, ଯେମିତିକି 54, 53, 52, 51, 10, 5, 2, 3 ଏସବୁ। ତ ପୁରା କ୍ଲାସ୍ରେ ଆମର କେତେ ଜଣ ପିଲା ପରୀକ୍ଷା ଦେଲେ? 6000 ଜଣ, ଯେଉଁଟାକି ତଳେ ଲେଖା ହେବ, ଟୋଟାଲଟା ରହିବ ତଳେ। ଉପରେ କ'ଣ ଲେଖାଯିବ? ତମ ମାର୍କ ସହିତ ସମାନ ଏବଂ ତାଠାରୁ କମ୍ କେତେ ଜଣ ପିଲା ରଖିଛନ୍ତି। ଧରିନିଅ 6000ରୁ 2000 ଜଣ ପିଲା 55 କିମ୍ବା 55 ଠାରୁ ତଳକୁ ମାର୍କ ରଖିଛନ୍ତି ଏବଂ ଆକୁ ଗୁଣନ କରାଯିବ 100 ସହିତ। ଏମିତି ଆମର କ'ଣ ହେଇଥାଏ? ପରସେଣ୍ଟାଇଲ୍ କାଲକୁଲେଟ୍ କରାଯାଇଥାଏ। 0 0 0 0 କ୍ୟାନସଲ୍। ଆକୁ ଯଦି ମୁଁ କଟାକଟି କରିବି, ତାହେଲେ ଦୁଇରେ କାଟିଲେ ଏଇଠି ଆସିବ 30, ଦୁଇରେ କାଟିଲେ ଏଇଠି ଆସିବ 1000, ଦୁଇରେ କାଟିଲେ ଏଇଠି ଆସିବ 15, ଦୁଇରେ କାଟିଲେ ଏଇଠି ଆସିବ 500, ପାଞ୍ଚରେ କାଟିଲେ 5 ତିରି 15, ପାଞ୍ଚରେ କାଟିଲେ 100, ତିନିରେ ଯଦି ମୁଁ ଆକୁ କ୍ୟାନସଲ୍ କରିବି, 3 ତିରି 9, 3 ତିରି 9, ଦଶମିକ ପଡ଼ିକି ଏଇଟା 3 3 ହେଇକି ଯିବ। ତାହେଲେ ଏଇଠି ତୁମର କେତେ ପରସେଣ୍ଟାଇଲ୍ ରହିଲା? 33.33 ପରସେଣ୍ଟାଇଲ୍ ରହିଲା। ବୁଝିପାରିଲ? କିଛି ମ୍ୟାଟର୍ କରୁନି ଏଇଠି। ଏଇଠି କ'ଣ ଦେଖାଯାଏ? ସେଇ ସିଫ୍ଟରେ ଟୋଟାଲ୍ କେତେ ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ତମର ଯାହା ନମ୍ବର ରହିଛି ସେଇ ନମ୍ବର ସହିତ ସମାନ ଏବଂ ତାଠାରୁ କମ୍ କେତେ ଜଣ ମାର୍କ ରଖିଛନ୍ତି। ଏହି ହିସାବରେ ଆମର ନର୍ମାଲାଇଜେସନରେ ପରସେଣ୍ଟାଇଲ୍ ମେଥଡ଼ରେ କାଲକୁଲେସନ୍ ହେଇଥାଏ। ଏବଂ ଯଦି ସିଫ୍ଟ ୱାଇଜ୍ ମେଥଡ଼ରେ କାଲକୁଲେସନ୍ ହେଉଛି, ଆଉ ପୂର୍ବ ମେଥଡ଼ଟା ମୁଁ ଯେଉଁଟା କହିଲି, ପ୍ରାୟତଃ ସିଟି ଏକ୍ଜାମ୍ରେ ଆମର ଆଉ ପୂର୍ବ ମେଥଡ଼ଟାରେ ନର୍ମାଲାଇଜେସନ୍ ପ୍ରୋସେସ୍ରେ କାଲକୁଲେସନ୍ କରାଯାଇଥାଏ, ମାର୍କ ପରସେଣ୍ଟେଜ୍ ବାହାର କରାଯାଇଥାଏ। ଆମର କେଉଁ ସିଫ୍ଟରେ ହାର୍ଡ଼ କୋଶ୍ଚିନ୍ ଆସିଥିଲା, କେଉଁ ସିଫ୍ଟରେ ଆମର ଇଜି କୋଶ୍ଚିନ୍ ଆସିଥିଲା, କେତେ କ'ଣ ଆଭରେଜ୍ ମାର୍କ ରହୁଛି, ସେଇ ଆଭରେଜ୍ ମାର୍କକୁ ନେଇକି ଆମର ଗୋଟେ ମାନେ ଟୋଟାଲ୍ ଆଭରେଜ୍ ମାର୍କ ବାହାର କରାଯାଇଥାଏ ଏବଂ ଯାହାକୁ ନେଇକି ଆମର ନର୍ମାଲାଇଜେସନ୍ ମେଥଡ଼ରେ ଯେଉଁ ବି ସିଫ୍ଟରେ ତୁମେ ଏକ୍ଜାମ୍ ଦେଇଥିଲେ, ସିଫ୍ଟର ହିସାବରେ ଆମର ସ୍କୋର କାର୍ଡ଼ଟା ରିଲିଜ୍ କରାଯାଇଥାଏ ଯେ ତୁମର କେତେ ରହିଛି ସ୍କୋର, ଯେଉଁ ଫାଇନାଲ୍ ସ୍କୋର ରହିଲା, ଟୋଟାଲ୍ ଫାଇନାଲ୍ ସ୍କୋର କେତେ ରଖାଯାଇଛି, ସେଇ ହିସାବରେ ତୁମର ରେଜଲ୍ଟଟା ପ୍ରଡ୍ୟୁସ୍ କରାଯାଇଥାଏ। ତାପରେ ଏଇଟା ରହିଲା 2024ର ସିଟି ଏକ୍ଜାମ୍ର ଷ୍ଟ୍ରକ୍ଚର। ଏକ୍ଜାମ୍ ହେଇଥିଲା 12 ସେପ୍ଟେମ୍ବରରୁ ନେଇକି 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଏବଂ ଆନ୍ସର୍ କି କେବେ ରିଲିଜ୍ ହେଇଥିଲା? 18 ସେପ୍ଟେମ୍ବରରେ। 15, 16, 17, 18। 15ରେ ଏକ୍ଜାମ୍ ସରିଥିଲା, 16, 17, 18, ବାସ୍ 2 ଦିନ ମଝିରେ ଗ୍ୟାପ୍ ଦେଇକି 18 ତାରିଖ ଦିନ ଆନ୍ସର୍ କି ଆସିଯାଇଥିଲା। ଠିକ୍ ସେମିତି ତୁମମାନଙ୍କର ଏକ୍ଜାମ୍ ସରିଛି 26 ଅଗଷ୍ଟରେ, 27, 28, 29, 29ରେ ତୁମର ଏଇଠି ଆନ୍ସର୍ କି ରିଲିଜ୍ ହେଇଯାଇଥାନ୍ତା। କିନ୍ତୁ ସମସ୍ତେ ଜାଣିଥିବ ନୂଆଖାଇ ଛୁଟି ରହିଥିଲା, ସେଥିପାଇଁ ଲେଟ୍ ହେଇପାରେ କାଲି କିମ୍ବା ପହରଦିନ 31st ବିଷୟରେ। କିନ୍ତୁ ବହୁତ ଅଧିକା ଚାନ୍ସ ରହୁଛି କାଲି ତୁମର ଆନ୍ସର୍ କି ରିଲିଜ୍ ହେଇଯିବାର। ଯଦି ବି ଲେଟ୍ ହେଉଛି, 31st ଭିତରେ ତୁମର ଆନ୍ସର୍ କି ଆସିଯିବ। ଆନ୍ସର୍ କି ମାନେ କ'ଣ? ଏକ୍ଜାମ୍ ତୁମେ ଯେମିତି ଦେଇଥିଲ ପୁରା ସେଇଟା ତୁମ ସାମ୍ନାରେ ଥିବ, କୋଶ୍ଚିନ୍ ରହିଥିବ, ଚାରୋଟି ଅପସନ୍ ଏଇଠି ରହିଥିବ, ତାପରେ ରହିଥିବ ତମେ କେଉଁ ଅପସନ୍ଟାକୁ ଟିକ୍ କରିଛ ଏବଂ କରେକ୍ଟ ଆନ୍ସର୍ କ'ଣ ହେବ ସେଇଟା ଲେଖାଯାଇଥିବ। ଧରିନିଅ ଏଠି ଗୋଟେ କୋଶ୍ଚିନ୍ ରହିଛି, 4 divided by 2 equals to answer. ଏଇଠି ତୁମକୁ ଅପସନ୍ରେ ରହିଥିଲା 0, 1, 2, 3। 4 divided by 2ର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସେଇଟା ହେବ ରାଇଟ୍ ଆନ୍ସର୍ 2। ଯେ ତମେ କ'ଣ କରୁଛ, ଏଠି ଅପସନ୍ ନମ୍ବର 2ଟା ସିଲେକ୍ଟ କରିଦେଇଛ, 1 କରିଦେଇଛ, ତାହେଲେ କ'ଣ ହେବ? ଏଇଠି ତୁମର ଲେଖାଯାଇଥିବ କ୍ୟାଣ୍ଡିଡେଟ୍ ତମ ତରଫରୁ ଯାହା ଆନ୍ସର୍ ଦିଆହେଇଥିବ, ଏଠି 1 ଲେଖାଯାଇଥିବ ଏବଂ କରେକ୍ଟ ଆନ୍ସର୍ ଏଇଠି 2 ବୋଲି ଲେଖାଯାଇଥିବ। ଏଇଟା ରହିଲା ଗୋଟେ କେସ୍। ଆଉ ଗୋଟେ କେସ୍ କ'ଣ? ଧରିନିଅ ଏଇଠି ତୁମେ ଆନ୍ସର୍ ସିଲେକ୍ଟ କରୁଛ, 2 ଆସିବ, କରେକ୍ଟ ଆନ୍ସର୍ ବି 2 ଲେଖାଯାଇଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଏଇଟା ପୁରା ଠିକ୍ ଅଛି। ଧରିନିଅ ଏମିତି ଆସିବ, ଆନ୍ସର୍ ତୁମେ ସିଲେକ୍ଟ କରିଛ 2, କିନ୍ତୁ ଏକ୍ଜାମ୍ ମାନେ ଆନ୍ସର୍ କିରେ ଦେଖାଉଛି ଆନ୍ସର୍ ଆସିବ 3। 4କୁ 2ରେ ଡିଭାଇଡ଼ କଲେ କେବେ ବି ଆନ୍ସର୍ 3 ଆସିବ କି ନା ଆସିବନି। ତା ମାନେ କ'ଣ? ଏଇଟା ଆମର ଯେଉଁ ଏକ୍ଜାମିନେସନ୍ ସେକ୍ସନ୍ ତରଫରୁ ଆନ୍ସର୍ କି ଆସିଛି, ତ ଏଠି ଭୁଲ ଅଛି। ସେଥିପାଇଁ ଆମର ଅବଜେକ୍ସନ୍ ପାଇଁ ଟାଇମ୍ ଦିଆଯାଇଥାଏ। ଏଇଠି ମଧ୍ୟ ଅବଜେକ୍ସନ୍ ପାଇଁ 3 ଦିନର ସମୟ ଦିଆଯାଇଥିଲା। ତମର ବି ଆନ୍ସର୍ କି ଆସିବା ପରେ 3 ଦିନର ଅବଜେକ୍ସନ୍ ପାଇଁ ସମୟ ଦିଆଯିବ। କୌଣସି ବି କୋଶ୍ଚିନ୍ରେ ଯଦି ତୁମେ ସେମିତି ଦେଖୁଛ, ତମେ ଆନ୍ସର୍ କରିଥିବା କୋଶ୍ଚିନ୍ ମାନେ ଆନ୍ସର୍ଟା ଠିକ୍ ଅଛି, ତମେ କୋଶ୍ଚିନ୍ର ଯାହା ଆନ୍ସର୍ କରିଛ, କିନ୍ତୁ ଆନ୍ସର୍ କିରେ ସେଇଟା ଭୁଲ ଦେଖାଉଛି, ତାହେଲେ ସେମିତି କେସ୍ରେ ତମେ ସେ କୋଶ୍ଚିନ୍ ପାଇଁ ଅବଜେକ୍ସନ୍ ଉଠାଇ ଏବଂ ଯଦି ଅବଜେକ୍ସନ୍ ଉଠାଉଛ, ସେ କୋଶ୍ଚିନ୍ ପାଇଁ ତୁମକୁ ମାର୍କ ଏକ୍ସଟ୍ରା ମିଳିବ। ଯଦି ତୁମେ ଜାଣିଦେଲ, ମାନେ ତୁମର ଯାହା ବି ତୁମେ ଅବଜେକ୍ସନ୍ ଉଠେଇଛ ସେ ଯଦି ଠିକ୍ ରହୁଛି, ଯେମିତିକି ଏଇଠି ତୁମେ ଯଦି ଅବଜେକ୍ସନ୍ ଉଠେଇବ ତାହେଲେ ତୁମ ଅବଜେକ୍ସନ୍ ଠିକ୍ ହିଁ ଆସିବ, କାହିଁକିନା 4କୁ 2 ରହିଲେ 2 ହିଁ ରହିବ। ତାହେଲେ ସେଇଠି କ'ଣ ହେବ? ସେ ସିଫ୍ଟରେ ଯେତିକି ଜଣ ଏକ୍ଜାମ୍ ଦେଇଥିବେ ସମସ୍ତଙ୍କୁ ଗୋଟେ ମାର୍କ ଏକ୍ସଟ୍ରା ମିଳିବ, ଗ୍ରେସ୍ ମାର୍କ ଗୋଟେ ମିଳିବ। ସେଥିପାଇଁ ଆମର ଅବଜେକ୍ସନ୍ ମେଥଡ଼ ରଖାଯାଇଥାଏ। ବୁଝିପାରିଲା ଆନ୍ସର୍ କି ମାନେ କ'ଣ? ଆନ୍ସର୍ କି ମାନେ ହେଉଛି ସମସ୍ତେ ଚେକ୍ କରିବ ଯେ ତୁମର କେତେ କ'ଣ ମାର୍କ ଆସିପାରେ, କେତେଟା କୋଶ୍ଚିନ୍ ତୁମେ ଆଟେଣ୍ଡ କରିଥିଲ, ତା ଭିତରେ ତୁମର କ'ଣ କ'ଣ ଠିକ୍ ଅଛି ଏବଂ କେଉଁ କେଉଁ କୋଶ୍ଚିନ୍ ଭୁଲ ଅଛି, ସେଇଟା ଆମେ ଆନ୍ସର୍ କିରେ ଚେକ୍ କରିଥାନ୍ତି, ଯେଉଁଟାକି ତୁମର କାଲି ନହେଲେ ପହରଦିନ 31st ଭିତରେ ଆସିଯିବ। ବହୁତ ଅଧିକା ଚାନ୍ସ ରହୁଛି କାଲି ହିଁ ଆସିବାର। ୱେଟ୍ କରିବ, ଅପଡ଼େଟ୍ ଆସିଲେ ନିହାତି ମୁଁ ଜଣେଇଦେବି। ରେଜଲ୍ଟ ଏଇଠି ଆସିଥିଲା 4 ଅକ୍ଟୋବରରେ, ପାଖାପାଖି 15 ଦିନର ସମୟ ଲାଗିଥିଲା ଏବଂ ତମମାନଙ୍କର ବି ରେଜଲ୍ଟ ଆସିବା ପାଇଁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ୱେଟ୍ କର। 15 ସେପ୍ଟେମ୍ବର ଭିତରେ ରେଜଲ୍ଟ ଆସିଯିବ ଏବଂ ତାର କିଛି ଦିନ ପରେ ମେରିଟ୍ ଲିଷ୍ଟ ବି ଆସିଯିବ। ପାଖାପାଖି 1 ୱିକ୍ କିମ୍ବା 10 ଡେଜ୍ ତୁମେ ନେଇପାରିବ, ସେତିକି ଟାଇମ୍ ଭିତରେ ତୁମର ମେରିଟ୍ ଲିଷ୍ଟ ବି ପବ୍ଲିଶ ହେଇଯିବ। ତ ଏ ରହିଥିଲା ଓଭରାଲି ଆମର ଏକ୍ଜାମ୍ରେ କେତେବେଳେ କ'ଣ ତୁମର ଆନ୍ସର୍ କି କିମ୍ବା ରେଜଲ୍ଟ ଆସିପାରେ, ତାର ଷ୍ଟ୍ରକ୍ଚର ସବୁକିଛି ଡାଉଟ୍ କ୍ଲିୟର ହେଇସାରିଥିବ, ନର୍ମାଲାଇଜେସନ୍ କ'ଣ ଏବଂ କେବେ କ'ଣ ତୁମର ଆନ୍ସର୍ କି ଆଉ ରେଜଲ୍ଟ ଆସିପାରିବ। ଆଉ ଯଦି କିଛି ବି ଡାଉଟ୍ ରହିଛି କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।